ଯାହାଙ୍କ ଛତ୍ରଛାୟା ତଳେ, ଯାହାଙ୍କ ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମହାବାହୁଙ୍କର ସେଇ ବଡ଼ ବାହୁ ତଳେ ଆଜି ଆଶ୍ରୟ ନେଇ ଆଜି ଏତେ ଆଗକୁ ଆଗେଇଛି। ତେବେ ମୁଁ ତାଙ୍କରି ନାଁ ନେଇ ପ୍ରଥମ ଆମର ଯୋଉ ଅଜୁ ଭାଇ, ସେ ପ୍ରବାଦ ପୁରୁଷ, ଆଉ ଯୋଉ ସେ ଭାଇଙ୍କ ନାଁଟା ମୋର ମନେ ପଡୁନାହିଁ, ସୁମନ ଭାଇ, ଜିତୁ ଭାଇ, ସେ ଯୋଉ ତାଙ୍କର ଏତେ ବଡ଼ ପ୍ରୟାସ କରିକି ଆଜି ଏ ଜାଗାରେ ପହଞ୍ଚେଇଛନ୍ତି, ତେବେ ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କର ପାଖରେ ଆଜି ମୋର ଚିର ନମସ୍ୟ ଏବଂ ସର୍ବପ୍ରଥମେ ମୁଁ ତାଙ୍କ ନାରାବାଜିରେ ମୋର ବକ୍ତବ୍ୟ ଆରମ୍ଭ କରିବି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ସମ୍ମାନୀୟ ମୋର, ତେବେ ମୋର ଆମର ଯୋଉ ବଡ଼ନୋଳି ଏଇ ଉଖୁଣ୍ଡା ଜିପି ଏବଂ ତୁଗୁଡ଼ିଆ ଜିପିରୁ ଆସିଥିବା ଆମର ଅତିଥି ବୃନ୍ଦ ଏବଂ ମୋର ପୂଜ୍ୟାସ୍ପଦ ଆମର ଏ ଜିପିର ପୁରୁଖା ଡ୍ରାଇଭର ବୈକୁଣ୍ଠ ଭାଇ ଏବଂ ଆମର ଗିରିଧାରୀ ଭାଇ ଏବଂ ଯାହା ବି ମୁଁ ବକ୍ତବ୍ୟ ରଖିଥିଲି, ଆମର ପୁରୁଖା ଡ୍ରାଇଭର ଗିରିଧାରୀ ଭାଇ ଏବଂ ଚତୁର୍ଭୁଜ ଭାଇ ମଧ୍ୟ ଆମ ସମ୍ମୁଖରେ ଅଛନ୍ତି।
ଜୟ ଜଗନ୍ନାଥ।
ତେବେ ଇଏ ଅତି ଗର୍ବ ଏବଂ ଗୌରବର କଥା। ଏବଂ ଆମେ ଯେଉଁ ଅତିଥି ହିସାବରେ ଆମର ଆସିଛନ୍ତି, ଆମର ପାଖ ଜିପି ତୁଗୁଡ଼ିଆ ଜିପିର ଭାଇ ଏବଂ ଉଖୁଣ୍ଡା ଜିପିର ଭାଇ ଏବଂ ମୋ ସାମ୍ନା ଯେଉଁ ସମସ୍ତ ମୋର ସମବୟସ୍କ ଭାଇମାନଙ୍କୁ ମୋର ଗଭୀର ଗୌରବତମ ଅନ୍ତର ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ବଡ଼ମାନଙ୍କୁ ମୋର ନମସ୍ୟ। ତେବେ ଇଏ ଅତି ଗୋଟେ ଗର୍ବ ଏବଂ ଗୌରବର କଥା, ଯାହା ଆଜି ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ କେବଳ ସମସ୍ତଙ୍କ ପାଇଁ ସେ ଛିଡ଼ା ହେଇଛି, ନିଜ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ କହିଲେ ଦେଖନ୍ତୁ, ଆମେ ପୂର୍ବରୁ ଭାଇମାନଙ୍କ ସବୁ ବିବରଣୀ ରଖିସାରିଛନ୍ତି, ପିନ୍ କ'ଣ କେମିତି ଦେବେ ସେ ବିଷୟକୁ ମୁଁ ଯିବି ନାହିଁ। ମୁଁ କେବଳ ଯୋଉଟା କହିବି, ଆମେ ଆମର ଆତ୍ମାକୁ ଆତ୍ମାକୁ ମିଶେଇକି, ଆମ ମନକୁ ମନ, କାନ୍ଧ କାନ୍ଧକୁ ମେଳ କରିକି ଆମେ କେମିତି ଆଗକୁ ଯିବା। ଏବଂ ଯେମିତି ଛୋଟ ଛୋଟ କ୍ଷୁଦ୍ର କଣିକା ବର୍ଷାର ଜଳବିନ୍ଦୁ ଆଜି ସେ ଯେତେବେଳେ ମିଶି ପ୍ରଖରିତ ସ୍ରୋତର ପ୍ରକାଶ ହେଉଛି ଏବଂ ସେ ହୁଡୁଡ ଫାଇଲିଂ ସୃଷ୍ଟି କରୁଛି, ତାକୁ କୁହାଯାଉଛି ହୁଡୁଡ ଫାଇଲିଂ ସାଇକ୍ଲୋନ ସୃଷ୍ଟି କରୁଛି, ଯାହା ଆଜି ଏ ଡ୍ରାଇଭର ମହାସଂଘ ତାହା ସୃଷ୍ଟି କରିକି ଓଡ଼ିଶାରେ ଦେଖାଇ ସାରିଛି। ଏବଂ ପ୍ରତ୍ୟେକ ରାସ୍ତାରେ ଯାଉଛି କୋ ମା ଭଉଣୀ କିମ୍ବା କୋ ବୃଦ୍ଧ ବ୍ୟକ୍ତି କିମ୍ବା କୋ ଅସହାୟ ବ୍ୟକ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ସମସ୍ତ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ସହଯୋଗ କରିବ, ସାହାଯ୍ୟ କରିବ। ସିଏ ମଧ୍ୟ ଯାହାକି ନୀତିନ ଗଡ଼କରୀ ଘୋଷଣା କରିସାରିଛନ୍ତି, ରୋଡର ହିରୋ, ରାସ୍ତାର ହିରୋ, ଆଉ ସେ ବାସ୍ତବରେ ହିରୋର କର୍ତ୍ତବ୍ୟ ମଧ୍ୟ କରୁଛି। ଆପଣମାନେ ଦେଖୁଥିବେ, ଆମର ସମସ୍ତ ଡ୍ରାଇଭର ଭାଇମାନେ ଏବଂ ଆମର ଜନସାଧାରଣ ମାନେ ମଧ୍ୟ ପ୍ରତ୍ୟେକ ପୂଜା ପର୍ବାଣୀରେ କୋଉଠି ଆମର ଅବଦାନ ନାହିଁ। ଭଗବାନଙ୍କର ଆମେ କଣ ଧରିଛେ? ଚକ୍ର ଧରିଛେ, ଯୋଉଟାକି ଶଙ୍ଖ ଚକ୍ର ଗଦା ପଦ ମଧ୍ୟରୁ ସେ ଆମକୁ ତାଙ୍କର ଗୋଟେ ଜିନିଷ ଦେଇଛନ୍ତି, ଚକ୍ର, ଯାହାଦ୍ୱାରା ଆମେ ଚକ୍ର ଦ୍ୱାରା କରିବା ସେଇଆ।